ଆଜ୍ଞାମାନେ ନମସ୍କାର। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଆଜ୍ଞାମାନେ ଆପଣମାନଙ୍କୁ ଲାଗି ଗୋଟେ ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓଟେ ନେଇକରି ଆସିଛୁ, ଯେନ୍ଟାକି ଆମେ ଦେଖାମୁ ଜାରିଙ୍ଗ ବଜାରରେ ମେଣ୍ଢା ଆଉ ଛେଲି କେନ୍ କେନ୍ ପ୍ରଜାତିର ଆସିଛନ୍, କେତେ ରେଟ୍ ରହୁଛେ, କେନ୍ କେନ୍ ଆଡ଼ୁ ଇନ ଆସିକରି ବେପାରୀ ଭାଇମାନେ, ଚାଷୀମାନେ ସେଲ୍ କରୁଛନ୍, ଆଉ ଆପଣମାନେ ଛେଳି ଫାର୍ମର ଫ୍ୟୁଚର୍ କେନ୍ତା ଅଛି, ସେ ବିଷୟରେ କଥା ହେମା। ତ ଆପଣ ଭିଡ଼ିଓ ଲାଷ୍ଟ ତକ୍ ବନେଇ ରହୁନ୍। ତ ଆଜ୍ଞାମାନେ, ଛେଲି ପାଳନ କହିଲେ ତ ବହୁତ ବ୍ରିଡ଼୍ ଅଛନ୍, ଯେନ୍ଟାକି ବର୍ତ୍ତମାନ ନୂଆ ନୂଆ ବ୍ରିଡ଼୍ ମାନେ ମଧ୍ୟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ଟାକି ବାହାର କରେଇଛନ୍। ଯେନ୍ଟାକି ଆମର ଇଆଡ଼େ ତ ଫେମସ୍ ଅଛେ ବ୍ଲାକ୍ ବେଙ୍ଗଲ ଦେଶୀ ବ୍ରିଡ଼୍ଟା। ଦେଶୀ ବ୍ରିଡ଼୍ଟା ଫେମସ୍ ଅଛି ଆଉ ତାର୍ ମାଂସ ଟିକେ ବେଶୀ ଟେଷ୍ଟ ଲାଗ୍ସି ଆଉ ଭଲ୍ ରେଟ୍ରେ ମଧ୍ୟ ସେଲ୍ ହେସି। ପ୍ରାୟ ଆମର ଚାଷୀମାନେ ଇଆଡ଼େ ସବୁ ଦେଶୀ ବ୍ରିଡ଼୍ଟା ବ୍ଲାକ୍ ବେଙ୍ଗଲ ରଖୁଛନ୍। ତା ସାଙ୍ଗେ ସାଙ୍ଗେ ବହୁତ ବ୍ରିଡ଼୍ ବଜାରରେ ଆପଣଙ୍କୁ ଦେଖ୍ବାର୍କେ ମିଲ୍ବା, ଯେନ୍ଟାକି ଆମର ଦେଶୀ ବ୍ରିଡ଼୍ ବାଲେ ବି ହାଇବ୍ରିଡ଼୍ ବ୍ରିଡ଼୍, ଯେନ୍ଟାକି ଯମୁନାପରି, ସିରୋହି, ତୋତାପରି, ତାପରେ କାଁ ଆମର ଗଞ୍ଜାମ ଛେଲି ଗୋଟେ ନୂଆ ବ୍ରିଡ଼୍ଟେ ଆସିଛି, ସେ ବ୍ରିଡ଼୍ ମାନେ ଦେଖ୍ବାର୍ ମିଲ୍ବା। ତ ଆମର ଯେନ୍ ବି ଭାଇମାନେ ଫାର୍ଷ୍ଟ ଟାଇମ୍ ନୂଆ କରି ଛେଲି ପାଳନ କରବାର୍ ଚାହୁଁଛନ୍, ସେ ଆଜ୍ଞାମାନେ ଟିକେ ହାଲକା ଫୁଲକା ଟିକେ ଟ୍ରେନିଂ ନେବାର୍ ପଡ଼ବା। ହଠାତ୍ ତ ଫିଲ୍ଡକେ ଉତରିଲେ ନାଇଁ ହୁଏ। ଫାଷ୍ଟ କମ୍ ଇନଭେଷ୍ଟମେଣ୍ଟରୁ ପଟେ ଦୁଇ ପଟରୁ ଷ୍ଟାର୍ଟିଂ କରୁନ୍। ତାପରେ ଆପଣମାନେ ଜାଣିପାରବେ କେନ୍ କେନ୍ ବେମାର୍ ଆସୁଛେ, କେନ୍ କେନ୍ ଟୀକା ଦେବାର୍ ପଡ଼ବା, ଖାଦ୍ୟ କେନ୍ତା ମେଣ୍ଟେନାନ୍ସ କରିବେ, ତାର୍ ମାର୍କେଟିଂ ଦେଖିବେ। ତାପରେ ଆଜ୍ଞାମାନେ ଆଗ୍କେ ବଢ଼ିପାରବେ ଧୀରେ ଧୀରେ କରି। ବହୁତ ଗୁଡ଼ିଏ ଆମର ଚାଷୀମାନେ କାଣା ଭୁଲ କରସନ୍ କି ଯେ ହଠାତ୍ 2 ଲାଖ 3 ଲାଖ ଇନଭେଷ୍ଟ କରିନେସନ୍ ଆଉ ତାକର୍ ତ ବେଶୀ ନଲେଜ୍ ନାଇଁ ଥାଏ ନୂଆ ଚାଷୀମାନଙ୍କର। ଆଉ କିଛି ଗୋଟେ ବେମାର୍ ହେଲା କି କାଣା ଗୋଟେ ହେଲା, ସବୁ ମୋର୍ଟାଲିଟି ହେଇକରି ମରିଯାଏସନ୍ ଆଉ ଲସ୍ର ଶିକାର ହେସନ୍। ତ ମୁଇଁ ନୂଆ ଭାଇମାନଙ୍କୁ, ଚାଷୀମାନଙ୍କୁ କହିବା ଚାହିଁବି ଯେ ଆପଣମାନେ ସ୍ମଲ୍ ସ୍ମଲ୍ ଷ୍ଟେପ୍ ଉଠେଇକରି ଧୀରେ ଧୀରେ କରି ଆଗ୍କେ ବଢ଼ୁନ୍। ଦୁଇ ପରୁ ଷ୍ଟାର୍ଟ କରୁନ୍, ତାପରେ ସେଥିରେ ସବୁ ଶିଖୁନ୍ କେନ୍ତା କରି ଆପଣମାନେ ବ୍ରିଡ଼ିଂ ଟାଇମ୍ କେନ୍ତା ରହୁଛେ, ତାର୍ ବେମାର୍ କାଣା ରହୁଛେ, ତାର୍ ଗ୍ରୋଥ୍ କେନ୍ତା ରହୁଛେ, ତାର୍ ମାର୍କେଟିଂ କେନ୍ତା ରହୁଛେ, ସବୁକି ଆପଣମାନେ ରିସର୍ଚ୍ଚ କରି କରି ଧୀରେ ଧୀରେ କରି ଆପଣଙ୍କୁ ଆଗ୍କେ ବଢ଼ବାର୍ ପଡ଼ବା। ଆଉ ଏଥିରେ ଫ୍ୟୁଚର୍ ବହୁତ ବ୍ରାଇଟ୍ ଅଛି। ମାର୍କେଟିଂ ତ ଟପ୍ ଅଛି ଆଜ୍ଞା ମାନେ, ବହୁତ ବଢ଼ିଆ ଅଛି। ଆଉ ବର୍ତ୍ତମାନ ତ ଆପଣ ଜାଣିଥିବେ, ମାର୍କେଟରେ କିଲୋ ଖାସି କିଲୋ 600ରୁ 800 ଟଙ୍କାରେ ସେଲ୍ ହେଉଛି। ତ ଆପଣମାନେ କଲେ ଗୋଟେ ମଡ଼ର୍ଣ୍ଣ ସାଇନ୍ ଯଦି ଫାର୍ମିଂ କରିବେ, ତ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେଇକରି ବହୁତ ଦୁଇ ପଇସା ଇନକମ୍ କରିପାରିବେ ଆଉ ଆପଣମାନେ ବହୁତ ଆଗକେ ଯାଇପାରିବେ, ମୋର ଏଇଟା ଆଶା ଆଉ ବିଶ୍ୱାସ। ତ ଆମର ଯେନ୍ ଭାଇମାନେ ଷ୍ଟାର୍ଟିଂ ହେବା ଚାହୁଁଛନ୍, ଆପଣମାନେ ଗୋଟେ ଏକ୍ସପିରିଏନ୍ସ ଲୋକ ଗୁଟିକେ ଧରିକିରି ଆସୁନ୍। ଆଉ ବଜାରରେ ଯଦି ଛେଲ୍ କିଣିବା ଚାହୁଁଛନ୍, ଆପଣମାନେ ଠକାମି ମଧ୍ୟ ଶିକାର ହେଇପାରନ୍। ଯାହାର ଏକ୍ସପିରିଏନ୍ସ ଅଛି, ଛେଳି ପାଳନ କରିଛନ୍, ସେମାନେ ଆସିକରି ଆପଣମାନେ ଚେକ୍ କରି କରି ନେଇପାରିବେ। ନିଶ୍ଚିତ ଭାବରେ ବଜାର ଯାଇକି ମାନେ ଟିକେ ଶସ୍ତାରେ ମିଲ୍ସି। କାରଣଟା ହେଲା କି ଡାଇରେକ୍ଟ ଆମର ରାଜସ୍ଥାନରୁ ଆସୁଛନ୍, ଉତ୍ତରପ୍ରଦେଶରୁ ଆସୁଛେ, ଛତିଶଗଡ଼ରୁ, ବାହାର ସାଇଡ଼୍ରୁ ମଧ୍ୟ ଛେଲମାନେ ଆସୁଛନ୍। ତ ଆପଣ ସେଇ ଜିନିଷଟି ପ୍ରତି ଯଦି ଧ୍ୟାନ ଦେବେ, ତ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ସଫଳ ଚାଷୀ ହେଇପାରିବେ।